ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜିକା ଆମେ ଗୋଟେ ନୂଆ, ନୂଆ ତ ନାଇଁ, ସବେ ଜାଣିଥିବେ, ଗୋଟେ ସିମ୍ପଲ୍ ଆଉ ଟେଷ୍ଟି ନାସ୍ତାଟେ ବନାମା। ସେ ତାର୍ ନାଁ ହଉଛି ସେମିଆ ଉପମା। ଆଉ ଚାଲୁନ୍ ଷ୍ଟାର୍ଟ କର୍ମା। ଆଉ ମୁଇଁ ସେମିଆ ଉପମାରେ ଲଗାବାର୍ ଲାଗି ଫୁଲକୋବି, ଚନା, ଆଲୁକେ ପହଲା ଧୋଇ ଦେଇଛେଁ, ଟମାଟର ଗୋଟେ ଛୋଟଟା କାଟିକି ରଖିଛେଁ, ସ୍ପ୍ରିଙ୍କଲ୍ କରବାର୍ ଲାଗି ଧନିଆ ପତ୍ର ରଖିଛେଁ। ଆଉ ଏବେ ଆମେ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଛେଁ, ସେନେ ତେଲ୍ ବି ଦେଇ ଦେଇଛେଁ। ତେଲ୍ ଟିକେ ଗରମ ହେଲେ ସେମିଆକେ ରୋଷ୍ଟ କରିଦେମା। ତେଲ୍ ଗରମ ହେଇଯାଇଛେ, ଚାଲୁନ୍ ଏବେକା ଆମେ ସେମିଆକେ ରୋଷ୍ଟ କରିଦଉଁ। ସେମିଆ ରୋଷ୍ଟ ହେଇଗଲା ପରେ ସେମିଆକେ ବହୁତ ଭଲସେ ରୋଷ୍ଟ କରିବେ। ନହେଲେ ସେମିଆର ଟେଷ୍ଟ ନାଇଁ ଆସେ। ଆଉ ଘରେ ସବେ ଦିନେ ଟ୍ରାଏ କରି କରି ଦେଖିବେ ଆଉ କେନ୍ତା ଲାଗଲା ସେମିଆ ଉପମା ଯେ ମତେ କମେଣ୍ଟରେ ଜଣାବେ। ଏନ୍ତା କରି ଥରେ ବନେଇ କରି ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି। ମୁଇଁ ବହୁତ ଖାଇଛେଁ ଏନ୍ତା ବନେଇକରି, ମତେ ବହୁତ ଭଲ୍ ଲାଗ୍ସି ରୋଷ୍ଟ କରି କରି ଖାଇବାର୍ ଲାଗି ସେମିଆ। କେତେ କ୍ଷୀର ବାଲା, ଚିନି ବାଲା ଖାଇବେ, ସେଥିର୍ଲାଗି ଦିନେ ଦିନେ ଏନ୍ତା କରି କରି ବି ଖାଇବାର୍ କଥା। ଚାଲୁନ୍ ଏବେକା ସବୁ ପନିପରିବାକେ ଭାଜିଦେମା, ସେଥିର୍ଲାଗି ଆଉ 2 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଯିମା। ଆଉ ଗ୍ୟାସ୍ର ଫ୍ଲେମ୍କେ ଟିକେ ଲୋ କରିଦେମା। ତାପରେ ତେଲ ଗରମ ହେଇଯାଇଛେ, ଦେଖୁନ୍ ଧୂଆଁ ବି ଉଠି ଯାଇଛେ। ସୋରିଷ ଦୁଇଟା ଫୁଟମା କରି କରି ଏବେକା ସବୁ ଭେଜିଟେବୁଲ୍ ମାନଙ୍କୁ ଡାଲିଦେମା। ସବୁ ଭେଜିଟେବୁଲ୍ ମାନଙ୍କୁ ଭାଜିଦେମା ଭଲସେ। ଆଉ ଏବେ ଟମାଟର ଲଗେଇଦେମା। ଆପଣଙ୍କର ପାଖେ ଯଦି ଅଲଗା କିଛି ଭେଜିଟେବୁଲ୍ ଥିବା ତ ଆପଣ ଦେଇପାରିବେ। ମୋ ପାଖେ ଆଉ କିଛି ଭେଜିଟେବୁଲ୍ ନାଇଁ ଥାଇ, ତ ସେଥିର୍ଲାଗି ମୁଇଁ ଏତ୍କିରେ ବନାଲି। ଆଉ ନୁନ୍ ନିଜ ସ୍ୱାଦ ଅନୁସାରେ ଦେବେ। ଏବେ ଚାଲୁନ୍ ହଳଦୀ ଟିକେ ପକେଇଦେମା। ଆଉ ଏବେକା ଆମେ ଯେତେ ସିଝବା ସେତେ ଅନୁସାରେ ପାଣି ଦେମା। ଆଉ ଗୋଟେ ବଏଲ୍ ଆସବାର୍ ତକ୍ ଦେଖମା। ସବୁ ଭେଜିଟେବୁଲ୍ ବହୁତ ଜଲ୍ଦି ସିଝିଯିବା। ଏଟା ସବୁ କିଛି ଏନ୍ତା ଟାନ୍ ଭେଜିଟେବୁଲ୍ ନାଇଁ ସେ, ବହୁତ ଜଲ୍ଦି ସିଝିଯିବା।
ଏବେ ପନିପରିବା ବି ସବୁ ସିଝିଗଲାନ, ଯାହା ଯାହା ମୁଇଁ ଲଗେଇଥିଲି, ଫୁଲକୋବି, ଆଳୁ, ଚଣା। ଆଉ ଏବେକା ଗୋଟେ ବଏଲ୍ ବି ଆସିଗଲାନ। ଆଉ ଏବେକା ରୋଷ୍ଟେଡ୍ ସେମିଆକେ ଆମେ ଦେଇଦେମା। ଏବେ ଭଲସେ ଟିକେ ମିଶେଇଦେମା, ଯେନ୍ ସବୁଆଡ଼େ ସମାନ ହେଇଯିବା। ତାପରେ ଏନେ ଗୋଟେ ବଏଲ୍ ଆସବାର୍ ତକ୍ ୱେଟ୍ କର୍ମା। ଆଉ ଗୋଟେ ବଏଲ୍ ଆସିଗଲେ ନାଉ ରେଡ଼ି ସେମିଆ, ଡିଲିସିୟସ୍ ସେମିଆ ଉପମା। ଟିକେ ଟିକେ ଧନିଆ ପତ୍ର ଟିକେ ଦେଇଦେମା। ବହୁତ ଟେଷ୍ଟି ଲାଗ୍ସି। ଆଉ ଏବେକା ସେମିଆ ପୁରା ରେଡ଼ି ହେଇଗଲାନ। ତାପରେ ଏଟାକେ ଚାଲୁନ୍ କାଢ଼ି ପକାମା ଆଉ ଟେଷ୍ଟ କର୍ମା କେନ୍ତା ଲାଗୁଛେ ଯେ। ଦେଖୁନ୍, ମୋର୍ ସେମିଆ ଉପମା ଏବେ ରେଡ଼ି ହେଇଗଲା। ଏଇଟା ହଉଛି ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲିର ଡିଲିସିୟସ୍ ହେଲ୍ଦି ଟିଫିନ୍। କିଏ ଯଦି ମୋର୍ ୟୁଟ୍ୟୁବ୍ ନୂଆ କରି ଦେଖୁଛନ୍ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସେୟାର, ସବସ୍କ୍ରାଇବ୍, ଲାଇକ୍ ଗୋଟେ କରିଦେବେ। ଆଉ ସବସ୍କ୍ରାଇବ୍ କଲାବେଳେ ତାର ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ଟିକେ ପ୍ରେସ୍ କରିଦେବେ। ଯେତେବେଳେ ମୋ ନୂଆ ଭିଡ଼ିଓ ଆସିବ, ଆପଣଙ୍କର ପାଖକେ ପହିଲା ନୋଟିଫିକେସନ୍ ଆସିଯିବା। ଆଉ କମେଣ୍ଟ କରିକି ବି କହିବେ କେନ୍ତା ଲାଗଲା ଯେ। ବାଏ।